Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ ଡିସେମ୍ବର 2024। ଯାହା ବି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ତରଫରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ ଆଣ୍ଡ ଯାହା ବି କିଛି କ୍ୱେଶ୍ଚନ୍ସ ପଚରାଯାଉଛି ତାହାର ଆନ୍ସର୍ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫର୍ଷ୍ଟ ସ୍ଲାଇଡ଼୍ରେ ଆପଣମାନଙ୍କର ରହିଛି ଓଡ଼ିଶା ସ୍ପୋର୍ଟସ୍ ଆଫେୟାର୍ସ ରିଲେଟେଡ଼ ଗୋଟେ ସ୍ଲାଇଡ଼୍ ରହିଛି, ତ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର exam point of view. So ଚାଲନ୍ତୁ ଏବେ ଆମେ ଡିସ୍କସ୍ କରିବା ଓଡ଼ିଶା ସୁଇମର ବା ଓଡ଼ିଆ ସୁଇମର୍ସ, ଯିଏକି ହେଉଛନ୍ତି ମନତା ମିଶ୍ର ଆଣ୍ଡ ସୃଷ୍ଟି ଉପାଧ୍ୟାୟ। ଠିକ୍ ଅଛି, ଏ ଦୁଇ ଜଣ ଗୋଟେ ନ୍ୟୁ ନ୍ୟାସନାଲ୍ ରେକର୍ଡ଼ କ୍ରିଏଟ୍ କରିଛନ୍ତି। କେଉଁଥିରେ ରେକର୍ଡ଼ କ୍ରିଏଟ୍ କରିଛନ୍ତି? ସେ ରେକର୍ଡ଼ କ୍ରିଏଟ୍ କରିଛନ୍ତି KNG provincial championship, ଯେଉଁଟାକି ଡରବାନ ସାଉଥ ଆଫ୍ରିକାରେ ଚାଲିଥିଲା। ଠିକ୍ ଅଛି, ଏଥିରେ ସେ ଯେଉଁ ନ୍ୟୁ ରେକର୍ଡ଼ କ୍ରିଏଟ୍ କରିଛନ୍ତି 100 meter breast stroke and 100 meter butterfly ଷ୍ଟ୍ରୋକ୍ରେ ସେ ଦୁଇ ଜଣ ନ୍ୟାସନାଲ୍ ରେକର୍ଡ଼ କ୍ରିଏଟ୍ କରିଛନ୍ତି। ଆଉ ଏ ଦୁଇ ଜଣ ମନେ ରଖିଥାନ୍ତୁ, exam point of view direct ଆପଣଙ୍କର କ୍ୱେଶ୍ଚନ୍ସ ଆସିଯିବ କି ମନତା ମିଶ୍ର ଆଣ୍ଡ ସୃଷ୍ଟି ଉପାଧ୍ୟାୟ ଏ ଦୁଇ ଜଣ କେଉଁ ଖେଳ ସହ ସମ୍ପୃକ୍ତ? ଏ ଦୁଇ ଜଣ ହେଉଛନ୍ତି ସୁଇମର। ଆଉ ସେ କେଉଁ ଟାଇପ୍ର ସୁଇମିଂ କରନ୍ତି? ମନତା ମିଶ୍ର ଯିଏକି ବ୍ରେଷ୍ଟ ଷ୍ଟ୍ରୋକ୍ ସୁଇମିଂ କରନ୍ତି, ଆଉ ସୃଷ୍ଟି ଉପାଧ୍ୟାୟ ଯିଏକି ବଟରଫ୍ଲାଏ ଷ୍ଟ୍ରୋକ୍ର ସୁଇମିଂ କରନ୍ତି। ଠିକ୍ ଅଛି, ତ ବିଲକୁଲ ବି ଭୁଲିବେନି। ଆଉ ରିସେଣ୍ଟଲି ଯେଉଁ ରହିଛି KNG provincial championship ଚାଲିଥିଲା ଡରବାନ ସାଉଥ ଆଫ୍ରିକାରେ, ସେ ରିସେଣ୍ଟଲି ଯେଉଁଟାକି ନ୍ୟାସନାଲ୍ ରେକର୍ଡ଼ କ୍ରିଏଟ୍ କରିଛନ୍ତି। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିବାର ପସିବିଲିଟି ବହୁତ ରହୁଛି। ଠିକ୍ ଅଛି, VVIMP। ଯଦି ଆପଣମାନେ ଓଡ଼ିଶା CGLର ମେନ୍ସ ଦେବାକୁ ଯାଉଛନ୍ତି ବା ଆପଣଙ୍କର OPSC OCSର ମେନ୍ସ ଦେବାକୁ ଯାଉଛନ୍ତି, ତ ଏଇଟା ବି ଆପଣମାନେ ଏଇ ରିଲେଟେଡ଼ କଣ୍ଟେଣ୍ଟ ବି ଆପଣମାନେ ନିହାତି ଜାଣିଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ, ଆମର ଓଡ଼ିଶା ଏଚିଭ୍ କରିଛି ସେକେଣ୍ଡ ପୋଜିସନ୍। ଆମର ଓଡ଼ିଶା ଏଚିଭ୍ କରିଛି second position in the country for maximum increase in green cover within recorded forest areas. ଠିକ୍ ଅଛି, ଆମର ଯେଉଁ ଓଡ଼ିଶାରେ ରେକର୍ଡ଼େଡ଼ ଫରେଷ୍ଟ ଏରିଆ ରହିଛି, ସେଠି ସେ ପୁଣି ତାକୁ ଇନକ୍ରିଜ୍ କରିଛି, ଗ୍ରୀନ୍ କଭର୍ କରିଛି ଆମର। ସେଥିରେ ଆମର ଓଡ଼ିଶା ସେକେଣ୍ଡ ପୋଜିସନ୍ରେ ରହିଛି। ଏଇ ଯେଉଁ ରିପୋର୍ଟଟି କିଏ ପ୍ରଦାନ କରିଛି? ଏଇ ରିପୋର୍ଟଟି ରହିଛି ଆପଣଙ୍କର India State of Forest Report 2023 by released by Union Forest Ministry, ଯିଏକି ଆମର ଭୂପେନ୍ଦ୍ର ଯାଦବ ଏହାକୁ ରିଲିଜ୍ କରିଛନ୍ତି। ବିଲକୁଲ ବି ଭୁଲିବେନି, ଆମର ଓଡ଼ିଶା ସେକେଣ୍ଡ ପୋଜିସନରେ ରହିଛି କ'ଣ? Maximum increase in green cover within the recorded forest areas. ଆଚ୍ଛା, ଏକ ନମ୍ବରରେ କିଏ ରହିଛି? ଏକ ନମ୍ବରରେ ରହିଛି ମିଜୋରାମ। ଠିକ୍ ଅଛି, ଏକ ନମ୍ବରରେ ରହିଛି ମିଜୋରାମ। ଆମର ଯେଉଁ ଓଡ଼ିଶା ରେକର୍ଡ଼େଡ଼ ଗ୍ରୋଥ୍ କେତେ ରହିଛି? 118.17 square kilometer। ଆଉ ମିଜୋରାମର ଯେଉଁ ଗ୍ରୋଥ୍ କେତେ ରହିଛି? 192.92 square kilometer। ଆଉ ଯେଉଁ ରହିଲା ଡାଟା, ଆପଣମାନେ କିଛି ଜାଣିବା ଦରକାର ନାହିଁ, ଜଷ୍ଟ ଆପଣମାନେ 1 ଆଣ୍ଡ 2 ଜାଣିଥାନ୍ତୁ। ଆଉ ଯଦି ଆପଣମାନେ ଡିଟେଲ୍ସରେ ଆମର କରେଣ୍ଟ ଫରେଷ୍ଟ କଭର ଷ୍ଟାଟିଷ୍ଟିକ୍ସ ଓଡ଼ିଶାରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ପଜ୍ କରିକି ଆପଣମାନେ ଡିଟେଲ୍ସରେ ଏଠି ପଢ଼ିପାରିବେ। ଠିକ୍ ଅଛି, ନହେଲେ ଆପଣମାନଙ୍କ ପାଇଁ ମୁଁ PDF ଆମର ଆପ୍ଲିକେସନରେ ଅପଡ଼େଟ୍ କରିଦେବି, ଆପଣମାନେ ସେଇ ଜାଗାରୁ ଡିଟେଲ୍ସରେ ଆପ୍ଲିକେସନକୁ ଦେଖିକି ପଢ଼ିପାରିବେ। ଠିକ୍ ଅଛି, ଆପଣମାନେ ସେଇ ଜାଗାରେ PDF ପାଇପାରିବେ। ସୋ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ରେ ରହିଛି ଆପଣଙ୍କର ଫର୍ମର ବିଜେଡ଼ି MLA ଯିଏକି ବିଜୟ ମହାନ୍ତି। ଠିକ୍ ଅଛି, ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି। ସେ ଦୁଇଥର ଯିଏକି MLA ରୂପେ ଇଲେକ୍ଟେଡ଼ ହୋଇଛନ୍ତି। ଥରେ ହେଉଛି ଆପଣଙ୍କର 2009, ଆଉ ଥରେ ହେଉଛନ୍ତି ଆପଣଙ୍କର 2014ରେ। ସେ କେଉଁ କନଷ୍ଟିଚୁଏନ୍ସିରୁ ବିଲଙ୍ଗସ୍ କରନ୍ତି? ସେ ଭୁବନେଶ୍ୱର ସେଣ୍ଟ୍ରାଲ କନଷ୍ଟିଚୁଏନ୍ସିରୁ ବିଲଙ୍ଗସ୍ କରନ୍ତି। ଏତିକି ଜଷ୍ଟ ଆପଣମାନେ ମନେ ରଖିଥାନ୍ତୁ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ମିଟ୍ ଆଣ୍ଡ ୱାର୍କସପ୍। ଏଇ ଯେଉଁ ୱାର୍କସପ୍ ବା ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ମିଟ୍, ଏହାକୁ ଅର୍ଗାନାଇଜ୍ କରିଛି କିଏ? ICAR Central Tuber Crop Research Institute, ଯେଉଁଟାକି ଆମର ଏଇ ଅର୍ଗାନାଇଜଟି ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରରେ। ଠିକ୍ ଅଛି, ଭୁବନେଶ୍ୱରରେ to promote biofortified sweet potato। Biofortified sweet ପଟାଟୋକୁ କେମିତି ଡେଭଲପ୍ କରାହେବ, କେମିତି ତାର ଯେଉଁ ଚେନ୍ ରହିଛି, ଫୁଡ଼୍ ଚେନ୍ ରହିଛି, ତାକୁ କେମିତି ଡେଭଲପ୍ କରାହେବ, ଡିଟେଲ୍ସ ତା ଉପରେ ଗୋଟେ industrial meet and workshop organise କରାଯାଇଥିଲା ଆମର ଭୁବନେଶ୍ୱରରେ। ଏଟା ଏତେ ବି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ କ'ଣ କରିଛି ନା ଗୋଟେ ପ୍ରୋଜେକ୍ଟ କରିଛି କି ସେଟଅପ୍ କରିବ କେମିକାଲ ମ୍ୟାନୁଫ୍ୟାକ୍ଚରର MPCI private limited ବା କେମିକାଲ କମ୍ପାନୀ ଗୋଟେ ସେଟଅପ୍ କରାଯିବ ଭଦ୍ରକ ଡିଷ୍ଟ୍ରିକ୍ଟରେ। ମନେ ରଖିଥାନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୋଟେ କେମିକାଲ କମ୍ପାନୀ ସେଟଅପ୍ କରାଯିବ। କାହା ଦ୍ୱାରା? IOCL ଦ୍ୱାରା। ଏଥିପାଇଁ ଇନଭେଷ୍ଟମେଣ୍ଟ ରହିଛି, ଯେଉଁଟାକି ବଜେଟ୍ ରଖାଯାଇଛି 4382 crore rupees। 4382 crore ରୁପିଜ୍ର ବଜେଟ୍ ରହିଛି। ବିଲକୁଲ ବି ଭୁଲିବେନି, ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର ଅଟଲ ଆଚିଭମେଣ୍ଟ ଆୱାର୍ଡ଼ 2024। ଅଟଲ ଆଚିଭମେଣ୍ଟ ଆୱାର୍ଡ଼ 2024ରେ ଆପଣଙ୍କର most trusted FMCG brand of the year ମିଳିଛି ବିଶ୍ୱେଶ୍ୱର ଫୁଡ୍ ପ୍ରାଇଭେଟ୍ ଲିମିଟେଡ଼କୁ। ବିଶ୍ୱେଶ୍ୱର ଫୁଡ୍ ପ୍ରାଇଭେଟ୍ ଲିମିଟେଡ଼କୁ ମିଳିଛି most trusted FMCG brand of the year award। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ସୋ ନେକ୍ସଟ ଆମେ ଯିବା। Next very very important, VVIMP। ଠିକ୍ ଅଛି, VVIMP an elephant care centre। ଗୋଟେ ଏଲିଫେଣ୍ଟ କେୟାର ସେଣ୍ଟର ଆମର ଓଡ଼ିଶାରେ ହେବାକୁ ଯାଉଛି। ଠିକ୍ ଅଛି। ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିବା ଚନ୍ଦ୍ରଗିରି ରିଜର୍ଭ ଫରେଷ୍ଟରେ ଏଇ ଯେଉଁ ଏଲିଫେଣ୍ଟ କେୟାର ସେଣ୍ଟର ଯେଉଁଟାକି ବନାଯିବ। ଏଇ ଯେଉଁ ଏଲିଫେଣ୍ଟ କେୟାର ସେଣ୍ଟର ଯେଉଁ ରହିଛି ଆପଣଙ୍କର କେଉଁଠି ହେବ? ଚନ୍ଦ୍ରଗିରି ରିଜର୍ଭ ଫରେଷ୍ଟ, ଆମର ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏଇ ଫରେଷ୍ଟ ରେଞ୍ଜଟି ରହିଛି ବା ରିଜର୍ଭ ଫରେଷ୍ଟଟି ରହିଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର କୃଷକ ରତ୍ନ ଆୱାର୍ଡ଼ 2024, ଯେଉଁଟାକି ଆମର ପ୍ରମେୟ ନ୍ୟୁଜ୍ 7 ଦ୍ୱାରା ଏଇ ଆୱାର୍ଡ଼ଟି ଡିକ୍ଲେୟାର କରାଯାଇଛି। ଏଇ ଆୱାର୍ଡ଼ଟି ମିଳିଛି ଅନ୍ତର୍ଜାମୀ ସ୍ୱାଇଁ। ଠିକ୍ ଅଛି, ଅନ୍ତର୍ଜାମୀ ସ୍ୱାଇଁଙ୍କୁ ଏଇ ଆୱାର୍ଡ଼ଟି ମିଳିଛି, କୃଷକ ରତ୍ନ ଆୱାର୍ଡ଼ 2024। ଏଇଟା ଆପଣଙ୍କର ଏକ୍ଜାମ୍ ପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଯେହେତୁ ଗୋଟେ ନ୍ୟୁଜ୍ ଦ୍ୱାରା ଦିଆହେଉଛି, ସେଥିପାଇଁ ଏତେ ବି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ VVIMP। ଠିକ୍ ଅଛି, ଯେଉଁଗୁଡ଼ାକ ମୁଁ କହିଦେଉଛି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ସେଗୁଡ଼ାକ ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଆସିବାର ପସିବିଲିଟି 99%। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ରିଡେଭଲପ୍ କରିବାକୁ ଯାଉଛି ଅମର୍ଦା ଏୟାର ଷ୍ଟ୍ରିପ୍। ଠିକ୍ ଅଛି, ଅମର୍ଦା ଏୟାର ଷ୍ଟ୍ରିପ୍ ଆଣ୍ଡ ତାକୁ ରିଡେଭଲପ୍ ସହିତ ତାକୁ ଉଡ଼ାନ ସ୍କିମ୍ରେ ବି ଏଡ୍ କରିବାକୁ ଯାଉଛି। ଉଡ଼ାନ ସ୍କିମ୍ରେ ଯେଉଁଗୁଡ଼ାକ ଏଡ୍ ହୁଏ, ସେଟା ସବୁ ମାନେ ରିଜନାଲ୍ କନେକ୍ଟିଭିଟିକୁ ଏନହାନ୍ସ କରିବା ପାଇଁ ଉଡ଼ାନ ସ୍କିମ୍ରେ ତାକୁ ଏଡ୍ କରାଯାଏ। ଠିକ୍ ଅଛି। ସୋ ଅମର୍ଦା ଏୟାର ଷ୍ଟ୍ରିପ୍ ରହିଛି ଆପଣଙ୍କର କେଉଁଠି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ଠିକ୍ ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି ଅମର୍ଦା ଏୟାର ଷ୍ଟ୍ରିପ୍। ଏହାକୁ ରିସେଣ୍ଟଲି ରିଡେଭଲପ୍ କରିବାକୁ ଯାଉଛି ଆମର ଓଡ଼ିଶା ସରକାର। ଏଥିପାଇଁ କେତେ ଟଙ୍କା ବଜେଟ୍ ଆଲୋକେଟ୍ କରାଯାଇଛି? 45 କରୋଡ଼ ରୁପିଜ୍। ମନେ ରଖିଥାନ୍ତୁ, 45 କରୋଡ଼ ରୁପିଜ୍ ଏଥିପାଇଁ ଆଲୋକେଟ୍ କରାଯାଇଛି। So next, moving on to next slide। Next ସ୍ଲାଇଡ୍ରେ ରହିଛି ଆପଣଙ୍କର ସିନିୟର IAS officer, ଯିଏକି ହେଉଛନ୍ତି ବିଷ୍ଣୁପଦ ସେଠୀ। ତାଙ୍କୁ ରିସେଣ୍ଟଲି ଆପଏଣ୍ଟ କରାଯାଇଛି as a officer on special duty, General Administration and Public Grievance ଡିପାର୍ଟମେଣ୍ଟର। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର Climate Warrior of the Year award ମିଳିଛି ସୌମ୍ୟ ରଞ୍ଜନ ବିଶ୍ୱାଳ। ଏଇ ଯେଉଁ ଆୱାର୍ଡ଼ ବି ମଧ୍ୟ ଆପଣଙ୍କର ରହିଛି, ଯେଉଁ Climate Warrior Year of the Award ଯେଉଁ ରହିଛି, ଏଟା ବି ମଧ୍ୟ ଆପଣଙ୍କର ସେଇ ପ୍ରମେୟ ନ୍ୟୁଜ୍ ଦ୍ୱାରା ପ୍ରଦାନ କରାଯାଇଛି। ସେଥିପାଇଁ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଏକୁ ମନେ ରଖିବା କିଛି ବି ଦରକାର ନାହିଁ। ଜଷ୍ଟ ଆପଣମାନେ ଏଜ୍ ଏ ନ୍ୟୁଜ୍ ଆପଣମାନେ ଜଷ୍ଟ ମନେ ରଖିଥାନ୍ତୁ। ସୋ ନେକ୍ସଟ ଆମେ ଯିବା। ସୋ ନେକ୍ସଟ ସ୍ଲାଇଡ଼କୁ ଯିବା ପୂର୍ବରୁ ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଆନାଉନ୍ସମେଣ୍ଟ। ସୋ ଆପଣମାନେ ଯଦି ଆମର କରେଣ୍ଟ ଆଫେୟାର୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ଆମର both national, international and state current affairs ଯେଉଁଟାକି ସେଲ୍ କରାଯାଏ, ଆପଣମାନେ ଏହାର ପ୍ରତି ମାସ ଆମର କରେଣ୍ଟ ଆଫେୟାର୍ସ ଯେଉଁଟାକି ଆପଣମାନେ ନେଇପାରିବେ। ଠିକ୍ ଅଛି। ତ କରେଣ୍ଟ ଆଫେୟାର୍ସର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଇଏ ହେଉଛି ଆପଣଙ୍କର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ। ଇଏ ହେଉଛି ଆମର yearly compilation of Odisha current affairs, ଯେଉଁଟାକି ଜାନୁଆରୀ ଟୁ ଡିସେମ୍ବର ଆଭେଲେବୁଲ୍ ରହିବ। ଜାନୁଆରୀ ଟୁ ଡିସେମ୍ବର 2024ର ଆଭେଲେବୁଲ୍ ରହିବ, ଯାହାର ପ୍ରାଇସ୍ ରହୁଛି 50 ରୁପିଜ୍। ଠିକ୍ ଅଛି। ଗୋଟେ କମ୍ପାଇଲେସନ୍ PDF 50 rupees ରହିବ। ଏଥିରେ ଆପଣଙ୍କର both descriptive and MCQ ରହିବ। ଓନ୍ଲି ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର୍ସ ଆପଣମାନେ ଏଇ PDFରେ ପାଇବେ। ଆଉ ଇଏ PDF ରହିଲା ଆପଣଙ୍କର ପର୍ ମନ୍ଥ 10 ରୁପିଜ୍ ରହିବ। ଆପଣମାନେ 10 ରୁପିଜ୍ ଦେଇକି ଏଇ PDF ପାଇପାରିବେ। ଆପଣମାନେ ଯେତେ ବି ମନ୍ଥର ଦରକାର, ସେ ଆପଣମାନେ ସେଇ ହିସାବରେ ପେମେଣ୍ଟ କଲେ ଆପଣଙ୍କୁ ଇନଷ୍ଟାଣ୍ଟଲି କରେଣ୍ଟ ଆଫେୟାର୍ସ ମିଳିଯିବ। ଏଠି ରହିଲା ଆପଣଙ୍କର ପେମେଣ୍ଟ, ମୋଡ଼ ଅଫ୍ ପେମେଣ୍ଟ। ଏଟା ରହିଲା ତ ଆପଣଙ୍କର 50 ରୁପିଜ୍, ଆଉ ଇଏ ରହିଲା ଆପଣଙ୍କର 10 ରୁପିଜ୍। ଆପଣମାନେ ଯଦି 6 ମନ୍ଥର ନେବାକୁ ଚାହୁଁଛନ୍ତି, ତ 60 ରୁପିଜ୍ ପେମେଣ୍ଟ କରିକି ଆମକୁ ସ୍କ୍ରିନସଟ୍ ପଠାଇଲେ ଆପଣଙ୍କୁ ଇନଷ୍ଟାଣ୍ଟଲି କରେଣ୍ଟ ଆଫେୟାର୍ସ ମିଳିଯିବ। ଏଇ ଯେଉଁ ନମ୍ବର ରହିଲା 8270708070, ଏଇ ନମ୍ବରରେ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଇଟା ହିଁ ଆମର ଫୋନ୍ପେ, ଗୁଗୁଲ୍ ପେ, ଭୀମ୍, ପେଟିଏମ୍। ଠିକ୍ ଅଛି। ଏଥିରେ ଆପଣମାନେ ପେମେଣ୍ଟ କଲେ ଆମକୁ ସ୍କ୍ରିନସଟ୍ ପଠାଇବେ। ଏଇଟା ହିଁ ଆମର ହ୍ୱାଟ୍ସଆପ୍ ନମ୍ବର। ଆପଣଙ୍କୁ ଇନଷ୍ଟାଣ୍ଟଲି କରେଣ୍ଟ ଆଫେୟାର୍ସ ମିଳିଯିବ, ଯାହା ବି କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦରକାର। ଆଣ୍ଡ ଯଦି ଆପଣମାନେ ଆମର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଏଯାଏଁ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିପାରିବେ ପ୍ଲେ ଷ୍ଟୋରରୁ। ସେଥିରେ ଆପଣଙ୍କୁ both free content and paid content both ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ତା ସହିତ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍, ଏଇ ଯେଉଁ ଓଡ଼ିଶା କରେଣ୍ଟ ଆଫେୟାର୍ସର ଯାହା ବି କିଛି ଡିଟେଲ୍ସରେ ଆପଣମାନେ ଏଇ ଜାଗାରୁ ହିଁ, ଗୋଟେ ଜାଗାରେ ହିଁ ଆପଣମାନେ ସବୁକିଛି ପାଇପାରିବେ। ସୋ ଚାଲନ୍ତୁ ଏବେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ଯଦି ଆପଣମାନେ ଆମର ଆପ୍ଲିକେସନ୍ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, next slide very very important, VVIMP। ଠିକ୍ ଅଛି, ଆସିବାର ପସିବିଲିଟି ବହୁତ ରହୁଛି ଆମର CGL ମେନ୍ସରେ। ଠିକ୍ ଅଛି, ଏବେ ରିସେଣ୍ଟଲି ଆମର ଓଡ଼ିଶାର CM ଯିଏକି ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି ମାଲକାନଗିରି ଡିଷ୍ଟ୍ରିକ୍ଟ ଭିଜିଟ୍ରେ। ଠିକ୍ ଅଛି, ଏବେ ରିସେଣ୍ଟଲି ସେ ମାଲକାନଗିରି ଡିଷ୍ଟ୍ରିକ୍ଟ ଯାଇଥିଲେ ଆଉ ସେଠି ସେ ଆନାଉନ୍ସ କରିଛନ୍ତି କି ସେଠି ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି କରାଯିବ, ସିମେଣ୍ଟ ଫ୍ୟାକ୍ଟ୍ରି କରାଯିବ ଫର୍ ଏମ୍ପ୍ଲୟମେଣ୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ବୁଷ୍ଟିଂ ପାଇଁ। ଠିକ୍ ଅଛି, ଏଇ ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି କରାଯିବ ମାଲକାନଗିରି ଡିଷ୍ଟ୍ରିକ୍ଟରେ, ଏଥିପାଇଁ ବଜେଟ୍ ଆଲୋକେଟ୍ କରାଯାଇଛି ବା ବଜେଟ୍ ରଖାଯାଇଛି 4000 କରୋଡ଼ ରୁପିଜ୍ର। 4000 କରୋଡ଼ ରୁପିଜ୍ର ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ରଖାଯାଇଛି for boosting local employment and infrastructure. So next ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର ମାର୍ଗଶିର ମହକ ସମ୍ମାନ 2024 ବାଇ ସୋଆ କ୍ରିଏଟିଭ। ଠିକ୍ ଅଛି, ଏଥିରେ ମିଳିଛି, ଏଇ ଯେଉଁ ସମ୍ମାନଟି ମିଳିଛି ଗୀତା ଦାସ, ଯିଏକି ଜଣେ ରିନାଉଣ୍ଡ ସିଙ୍ଗର। ଏଠି ଆପଣମାନେ ଫଟୋରେ ଦେଖିପାରୁଥିବେ। ଏଇଟା ଏତେ ବି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି, କାହିଁକିନା ଗୋଟେ ନର୍ମାଲ ଆୱାର୍ଡ଼, ଯେଉଁଟାକି ଆମର ଷ୍ଟେଟ୍ ଲେଭେଲର ଆୱାର୍ଡ଼ ଏଟା ନୁହଁ, ସେଥିପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ନୁହଁ। ସୋ ନେକ୍ସଟ ଆମେ ଯିବା। ଜଷ୍ଟ ଆପଣମାନେ ମନେ ରଖିଥାନ୍ତୁ, ମାର୍ଗଶିର ମହକ ସମ୍ମାନ 2024 ମିଳିଛି ଗୀତା ଦାସ, ଜଣେ ରିନାଉଣ୍ଡ ସିଙ୍ଗରକୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, VVIMP। ଏଇ ଯେଉଁ ସ୍ଲାଇଡ୍ ରହିଛି, ଜଷ୍ଟିସ୍ ବେଲା ମାଧୁର୍ଯ୍ୟ ତ୍ରିବେଦୀ, ବେଲା ମାଧୁର୍ଯ୍ୟ ତ୍ରିବେଦୀ ଯିଏକି ଆପଏଣ୍ଟ ହେଇଛନ୍ତି as a chairperson of the Mahanadi Water Dispute ଟ୍ରିବ୍ୟୁନାଲରେ। ଠିକ୍ ଅଛି, ସେ ଏବେ ରିସେଣ୍ଟଲି ସିଟିଂ ଜଜ୍ ରୂପେ ସୁପ୍ରିମକୋର୍ଟରେ ଅଛନ୍ତି। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ନେକ୍ସଟ VVIMP, Odisha ଆମର ପାଇଛି ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ରେ ସେଭେନ୍ କ୍ୟାଟେଗୋରୀରେ ପାଇଛି। ସେଭେନ୍ କ୍ୟାଟେଗୋରୀରେ ଆୱାର୍ଡ଼େଡ଼ ହେଇଛି ଆମର ଓଡ଼ିଶା ରାଜ୍ୟ। ଠିକ୍ ଅଛି, ଏଥିରେ କେଉଁ କେଉଁ ଆମର ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ କ'ଣ ରହିଛି, ଆମେ ଡିଟେଲ୍ସରେ ଏବେ ଡିସ୍କସ୍ କରିବା। ଦେଖନ୍ତୁ, ଆମର ରହିଛି କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତ, ଯେଉଁଟାକି ରଙ୍ଗେଇଲୁଣ୍ଡା ବ୍ଲକରେ ରହିଛି। ସାହାପୁର ଗ୍ରାମ ପଞ୍ଚାୟତ, ଯେଉଁଟାକି ହିଞ୍ଜିଳି ବ୍ଲକ, ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। ଇଏ ହେଉଛି ସବୁଠାରୁ ଟପ୍ ୱିନର ରୂପେ ମନୋନୀତ କରାଯାଇଛି। ଏଙ୍କୁ କ'ଣ ମିଳିଛି ଦେଖନ୍ତୁ। କେଲୁଆପଲ୍ଲୀ ଯେଉଁଟା ରହିଛି ଆପଣଙ୍କର ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତ ବିକାଶ ପୁରସ୍କାର ମିଳିଛି ଫର୍ ବିଇଙ୍ଗ ହେଲ୍ଦି ଗ୍ରାମ ପଞ୍ଚାୟତ। ହେଲ୍ଦି ଗ୍ରାମ ପଞ୍ଚାୟତ ପାଇଁ ମିଳିଛି କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତକୁ। ଠିକ୍ ଅଛି, ତା ସହିତ ସାହାପୁର ଯେଉଁଟାକି ରହିଛି, ତାକୁ ମିଳିଛି ଇମ୍ପ୍ରେସିଭ୍ ସେଲ୍ଫ ସଫିସିଏନ୍ସି ଗ୍ରାମ ପଞ୍ଚାୟତ ରୂପେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର ସୁନ୍ଦରଗଡ଼। Sundargarh district also received recognition with Kendriyakala Panchayat in Bonaigarh block winning second prize in the carbon neutral Vishesh Panchayat Puraskar category. ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଆପଣଙ୍କର ଆମର କେଉଁ ବ୍ଲକ୍, ଓଡ଼ିଶାର କେଉଁ ବ୍ଲକ୍ ସେକେଣ୍ଡ ପୋଜିସନ୍ ପାଇଛି କାର୍ବନ ନ୍ୟୁଟ୍ରାଲ ବିଶେଷ ପଞ୍ଚାୟତ ପୁରସ୍କାର କ୍ୟାଟେଗୋରୀରେ? ସେ ହେଉଛି ବନାଇଗଡ଼, ଯେଉଁଟାକି ବରଗଡ଼ରେ ରହିଛି। ତାପରେ ରହିଛି Kasira Panchayat in Koida block was honoured under Gram Urja Swaraj Vishesh Panchayat Puraskar category for its commitment to sustainable energy. ତା ସହିତ ରହିଛି ଆମର State Institute for Rural Development and Panchayat Raj earned second place nationally in the Panchayat Kshamta Nirman Sarvottam Sansthan Puraskar କ୍ୟାଟେଗୋରୀରେ। ତା ସହିତ ରହିଛି ଆମର Chhatrapur block in Ganjam district was recognised with the Nanaji Deshmukh Sarvottam Panchayat Sashakt Vikas Puraskar as the best block panchayat. ଠିକ୍ ଅଛି, ବେଷ୍ଟ ବ୍ଲକ୍ ପଞ୍ଚାୟତ ମିଳିଛି କାହାକୁ? ଛତ୍ରପୁର ବ୍ଲକକୁ। ତା ସହିତ ରହିଛି ଆମର କୋରାପୁଟ। କୋରାପୁଟ ହେଉଛି ସେକେଣ୍ଡ ବେଷ୍ଟ ଜିଲ୍ଲା ପରିଷଦ ଇଣ୍ଡିଆର। ବେଷ୍ଟ ସେକେଣ୍ଡ ଜିଲ୍ଲା ପରିଷଦ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ। ଏଇ ଯେଉଁ ସବୁ ରହିଛି ସେଭେନ୍ କ୍ୟାଟେଗୋରୀରେ ଆମର ଓଡ଼ିଶା ୱିନ୍ କରିଛି, ସେଥିପାଇଁ ଆମ ଓଡ଼ିଶାକୁ ମିଳିଛି 8.5 କରୋଡ଼ ରୁପିଜ୍, ଠିକ୍ ଅଛି, ର ଆୱାର୍ଡ଼। 8.5 କରୋଡ଼ ରୁପିଜ୍ର ଆୱାର୍ଡ଼ ମିଳିଛି ଓଡ଼ିଶାକୁ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆମର ଓଡ଼ିଶା ହେଉଛି first state in India use କରିଛି blockchain technology to strengthen support system for survivors. ଠିକ୍ ଅଛି, କେଉଁ ସର୍ଭାଇଭର? ଯିଏକି ଜେଣ୍ଡର ବେସ୍ଡ ଭାୟୋଲେନ୍ସ ସର୍ଭାଇଭର ବର୍ତ୍ତମାନ ଦେଖିବାକୁ ମିଳୁଛି, ସେଥିପାଇଁ ଗୋଟେ ଆମର ଆପ୍ଲିକେସନ୍ ଲଞ୍ଚ କରାଯାଇଛି ଆମର ଓଡ଼ିଶାରେ। ଠିକ୍ ଅଛି, ଶକ୍ତି ଆପ୍ଲିକେସନ୍। ମନେ ରଖିଥାନ୍ତୁ, ଏଇ ଯେଉଁ ଶକ୍ତି ଆପ୍ଲିକେସନ୍, ଏଇ ଯେଉଁ ଆପ୍ଲିକେସନ୍ଟି ବନାଯାଇଛି ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ, ଆଉ ଇଏ ହେଉଛି ଆମର ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏକି ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ଗୋଟେ ଆପ୍ଲିକେସନ୍ ତିଆରି କରିଛି, ଯାହାର ନାଁ ରଖିଛି ଶକ୍ତି।
ଠିକ୍ ଅଛି। ଏ ଯେଉଁ ଶକ୍ତି ଆପ୍ଲିକେସନ୍ ରଖିଛି, ଏ ଯେଉଁ ଶକ୍ତି application represent a bold and innovative approach to addressing gender based violence in Odisha. ଓଡ଼ିଶାରେ ଯେଉଁ ଜେଣ୍ଡର ବେସ୍ଡ ଭାଓଲେନ୍ସ ଚାଲିଛି, ସେଥିପାଇଁ ଏଇ ଆପ୍ଲିକେସନ୍ର ମେନ୍ ଇନୋଭେଟିଭ୍ ବା ମେନ୍ ଏମ୍ ରହିଛି। By utilizing blockchain technology, we are ensuring that survivors receives dignified, timely and trauma free support. As we prepare to scale this initiative statewide, we are not just improving processes, we are redefining what it means to deliver survivor centric rear sorry care. ଠିକ୍ ଅଛି। ତ ଏବେ ଆପଣ ମାନେ ଜଷ୍ଟ ମନେ ରଖିବେ କି ଶକ୍ତି ଆପ୍ଲିକେସନ୍ କେଉଁ ଟେକ୍ନୋଲୋଜିରେ ବନାଯାଇଛି? ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ଏହାକୁ ବନାଯାଇଛି। ଠିକ୍ ଅଛି। ଆଉ ଇଏ ହେଉଛି ଆମର ଇଣ୍ଡିଆର ପ୍ରଥମ ଆପ୍ଲିକେସନ୍ ବା ପ୍ରଥମ ଷ୍ଟେଟ୍ ଯିଏକି ଓଡ଼ିଶା ଏଇ ଟେକ୍ନୋଲୋଜିରେ ଏଇ ଆପ୍ଲିକେସନ୍ଟି ବନାଯାଇଛି। ଆଉ ଏଇଟା କେଉଁମାନଙ୍କ ପାଇଁ ବନାଯାଇଛି? GBV, gender based violence ମାନଙ୍କ ପାଇଁ ରହିଛି। ସୋ ନେକ୍ସଟ ଆମେ ଯିବା। Next very very important. Next ରହିଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଯଦି ଆମେ କହିବା ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ପାର୍ଟ ରହିଲା, ଏଇ ଯେଉଁ ସ୍ଲାଇଡ୍ ରହିଛି ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। 2025 ଆପଣଙ୍କର ଆରମ୍ଭ ହୋଇସାରିଛି। ଠିକ୍ ଅଛି। ଜାନୁଆରୀ ମାସ ଚାଲିଛି। 2025ର ପ୍ରଥମ ଓଭରସିଜ୍ ପାର୍ଟନର ରୂପେ ସିଏ ହେଉଛି ସିଙ୍ଗାପୁର। ସିଙ୍ଗାପୁର ହେଉଛି ଆମର ପ୍ରଥମ ଓଭରସିଜ୍ ପାର୍ଟନର, କାହିଁକିନା 2025ରେ ଆପଣଙ୍କର ଜାନୁଆରୀ 28 29ରେ ଆମର ସିଙ୍ଗାପୁରର ପ୍ରେସିଡେଣ୍ଟ ଓଡ଼ିଶା ଭିଜିଟ୍ରେ ଆସୁଛନ୍ତି ଜାନୁଆରୀ ମାସରେ। ସେଥିପାଇଁ ଫର୍ଷ୍ଟ ଓଭରସିଜ୍ ପାର୍ଟନର ରୂପେ ସିଙ୍ଗାପୁର ଆମର ଗୋଟେ ଫର୍ଷ୍ଟ ଇନଭେଷ୍ଟର ରହିଛି। ସେ ଓଡ଼ିଶାକୁ ଆସିକି ବହୁତ ସାରା କଥାରେ, ବହୁତ ସାରା ଆମର ଇନଭେଷ୍ଟ ଉପରେ ଡିସ୍କସ୍ ଚାଲିବ। ଆମର ଓଡ଼ିଶା ଆଣ୍ଡ ସିଙ୍ଗାପୁର ମଧ୍ୟରେ କ'ଣ କ'ଣ ସବୁ ହେଇପାରିବ, ତାପରେ ଡିସ୍କସନ୍ ଚାଲିବ। ଠିକ୍ ଅଛି। ଆଉ ସିଙ୍ଗାପୁରର ପ୍ରେସିଡେଣ୍ଟ ଯିଏକି ହେଉଛି ଥାର୍ମନ୍, ମନେ ରଖିଥାନ୍ତୁ, ଥାର୍ମନ୍ ସାନମୁଗ ରତ୍ନମ। ଠିକ୍ ଅଛି। ସାନମୁଗ ରତ୍ନମ, ଆପଣମାନେ ଟିକେ ଠିକ୍ସେ ପ୍ରନାଉନ୍ସ କରିବେ ଆଉ ଇଏ ବିଲକୁଲ ବି ଭୁଲିବେନି। ଠିକ୍ ଅଛି। ବିଲକୁଲ ବି ଭୁଲିବେନି, exam point of view very very important. So next ଆମେ ଯିବା। Next very very important, Jayant Mohapatra National Award. Jayant Mohapatra ଆପଣମାନେ ଜାଣିଥିବେ କି ସେ ହେଉଛନ୍ତି ଆମର ଓଡ଼ିଶାର ବହୁତ ହି ରିନାଉଣ୍ଡ ଜଣେ ପଏଟ୍। ତାଙ୍କର ଏଇ ଯେଉଁ ଆୱାର୍ଡ଼ଟି ଦିଆଯାଏ, ଯେହେତୁ ସେ ଲିଟରେଚର୍ ରିଲେଟେଡ଼, ଯେହେତୁ ସେ ଇଂଲିଶ ଲିଟରେଚର୍ ରିଲେଟେଡ଼, ସେଥିପାଇଁ ଏଇ ଯେଉଁ ଆୱାର୍ଡ଼ଟି ରହିଛି ଆପଣଙ୍କର ଲିଟରେଚର୍ ଆୱାର୍ଡ଼। ଠିକ୍ ଅଛି। ଜୟନ୍ତ ମହାପାତ୍ର ନ୍ୟାସନାଲ୍ ଆୱାର୍ଡ଼ କାହାକୁ ମିଳିଛି? ବିନୀତା ଅଗ୍ରୱାଲ। ଠିକ୍ ଅଛି। ବିନୀତା ଅଗ୍ରୱାଲ, ଜଷ୍ଟ ମନେ ରଖିଥାନ୍ତୁ, ଜୟନ୍ତ ମହାପାତ୍ର ନ୍ୟାସନାଲ୍ ଆୱାର୍ଡ଼ କାହାକୁ ମିଳିଛି? ବିନୀତା ଅଗ୍ରୱାଲ। ଏଠି ଆପଣମାନେ ଫଟୋରେ ତାଙ୍କୁ ଦେଖିପାରିବେ, VVIMP। ଆଉ ଏକ୍ଜାମ୍ରେ ଆସିବାର ପସିବିଲିଟି 99%। ମିଜୋରାମର ଗଭର୍ଣ୍ଣର ଯିଏକି ହେଲେ ହରିବାବୁ କୁମ୍ଭମପତି। ଠିକ୍ ଅଛି। କୁମ୍ଭମ, ସରି, କମ୍ଭମପତି, ହରିବାବୁ କମ୍ଭମପତି, ସିଏକି ମିଜୋରାମର ଗଭର୍ଣ୍ଣର ଥିଲେ, ଏବେ ସେ ଓଡ଼ିଶାର ଗଭର୍ଣ୍ଣର ରୂପେ ଆପଏଣ୍ଟ ହୋଇଛନ୍ତି। ଠିକ୍ ଅଛି। 2025ରେ ଏଜ୍ ଏ ଗଭର୍ଣ୍ଣର ରୂପେ ସେ ଆପଏଣ୍ଟ ହୋଇଛନ୍ତି। ଆଜିକା ପାଇଁ ଆପଣମାନଙ୍କର ପ୍ରଶ୍ନ ରହିଲା, ଏଇ ଯେଉଁ ଗଭର୍ଣ୍ଣର ହେଲେ ହରିବାବୁ କମ୍ଭମପତି ଆମର ଓଡ଼ିଶାର, ସେ କେତେତମ ଗଭର୍ଣ୍ଣର? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସେ ମେମ୍ବର ଥିଲେ Parliament of 16th Lok Sabha from Visakhapatnam, Andhra Pradesh. ଆନ୍ଧ୍ରପ୍ରଦେଶର ସେ 16th ଲୋକସଭାର ଜଣେ ମେମ୍ବର ବି ମଧ୍ୟ ଥିଲେ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ଆମର PM Usha. ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଅଣ୍ଡରରେ ଯେଉଁ ରହିଛି ବଜେଟ୍ ଗୋଟେ ସାଙ୍କସନ୍ କରାଯାଇଛି। କ'ଣ? 676.70 crore rupees ଗୋଟେ ସାଙ୍କସନ୍ କରାଯାଇଛି, ଗୋଟେ ବଜେଟ୍ ରଖାଯାଇଛି ଗୋଟେ। ମନେ ରଖିଥାନ୍ତୁ, ଏଇ ଯେଉଁ ବଜେଟ୍ ରହିଛି କ'ଣ ପାଇଁ? ଗୋଟେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରାଯିବ ଆମର ୟୁନିଭର୍ସିଟି ଆଣ୍ଡ କଲେଜେସ୍। ଆମର ଓଡ଼ିଶାରେ ଯେତିକି ବି ୟୁନିଭର୍ସିଟି ରହିଲା, କଲେଜ ରହିଲା, ତାକୁ ଡେଭଲପ୍ କରିବା ପାଇଁ PM Usha ଅଣ୍ଡରରେ ଗୋଟେ ବଜେଟ୍ କରାଯାଇଛି। ବଜେଟ୍ରେ କେତେ ରଖାଯାଇଛି? 676.70 କରୋଡ଼ ରୁପିଜ୍ର for higher education, informed by higher education minister Suryavanshi Suraj. ଆପଣମାନେ ଏଠି ଫଟୋରେ ଦେଖିପାରୁଥିବେ। ତ ଏଇ ଯେଉଁ PM Usha ଅଣ୍ଡରରେ ରହିଛି, PM Usha ଅଣ୍ଡରରେ ଆମର ଯେଉଁ ୟୁନିଭର୍ସିଟି କଲେଜ ଅଣ୍ଡର କଲେଜ ଗୁଡ଼ିକ ରହିଛି, ତାକୁ ଡେଭଲପ୍ କରାଯିବ। ସେଥିପାଇଁ କେତେ ଟଙ୍କା ସାଙ୍କସନ୍ କରାଯାଇଛି, ଏଟା ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଛି ଆପଣଙ୍କର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଆପଣମାନେ ଜାଣିଥିବେ କି ସେ ଫର୍ମର ଚିଫ୍ ଜଷ୍ଟିସ୍ ଥିଲେ ଆମ ଓଡ଼ିଶାର। ସେ ଏବେ as a member of National Human Rights Commissioner member ରୂପେ ଚାର୍ଜ ନେଇଛନ୍ତି। ଠିକ୍ ଅଛି। ବିଲକୁଲ ବି ଭୁଲିବେନି, Justice Bidyut Ranjan Sarangi takes charge as the member of National Human Rights Commission. Very very important. ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା।
ନେକ୍ସଟ ରହିଛି କି ଆପଣଙ୍କର ଆମର ଓଡ଼ିଶାରେ ଆୟୁଷ୍ମାନ ଭାରତ ଯେଉଁ ହେଲ୍ଥ କାର୍ଡ଼ ଲାଗୁ ହେବାକୁ ଯାଉଛି ଫେବୃଆରୀ 2025ରେ। ଫେବୃଆରୀ 2025ରେ ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଆୟୁଷ୍ମାନ ଭାରତ କାର୍ଡ଼ ଯେଉଁ ରହିଛି ସେଇଟା କ'ଣ ପାଇଁ? ସେଇଟା ରହିଛି ଆପଣଙ୍କର ଗୋଟେ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼, ଠିକ୍ ଅଛି। ଆମର ଓଡ଼ିଶାରେ ଟୋଟାଲ୍ 3.5 କରୋଡ଼ ପିପୁଲ୍ ଏଥିରେ ବେନିଫିଟେଡ଼ ହେବେ, ଏଥିରେ ହେଲ୍ଥ ଇନ୍ସୁରାନ୍ସ ପାଇବେ, ଠିକ୍ ଅଛି। ଯାହା ବି କିଛି ସେମାନଙ୍କର ପ୍ରୋବ୍ଲେମ୍ସ ହେଉଥିଲା, ତ ସେମାନେ ଏଇ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ରେ ସେମାନେ ଫ୍ରିରେ ଟ୍ରିଟମେଣ୍ଟ ପାଇପାରିବେ। ଆଉ ଏଥିରେ ବି ଶୁଣାଯାଉଛି କି ଯେଉଁମାନେ ଓମେନ୍ ମାନେ ଅଛନ୍ତି, ସେମାନଙ୍କୁ 10 ଲାଖର ଇନ୍ସୁରାନ୍ସ ମିଳିବ, ଆଉ ଯେଉଁ ମାନେ ଅନ୍ୟମାନେ ରହିଛନ୍ତି ସେମାନଙ୍କୁ 5 ଲାଖର ଇନ୍ସୁରାନ୍ସ ମିଳିବ ଶୁଣାଯାଉଛି। କିନ୍ତୁ ଯଦି ଏବେ କହିବା, ଏବେ କରେଣ୍ଟ କଥା କହିବା, ଏହାର କରେଣ୍ଟ ହେଉଛି 5 ଲାଖର ଇନ୍ସୁରାନ୍ସ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର ବରଗଡ଼ରେ ଯେଉଁ ଚାଲିଛି ବରଗଡ଼ ଧନୁଯାତ୍ରା, ଠିକ୍ ଅଛି। ବରଗଡ଼ ଧନୁଯାତ୍ରା ଆପଣମାନେ ଜାଣିଥିବେ କି ଆଗକୁ ହେବାରେ ଅଛି। ଏଥିରେ ପ୍ରତ୍ୟେକ ବର୍ଷ 10 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଏ। ଏଇ ଯେଉଁ ବରଗଡ଼ ଧନୁଯାତ୍ରା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ପ୍ରଦାନ କରାଯାଏ। କିନ୍ତୁ ଏଥର ଏହାକୁ 10 ଲକ୍ଷରୁ କରାଯାଇଛି 1 କରୋଡ଼ ରୁପିଜ୍, ଠିକ୍ ଅଛି। ଆଉ ଇଏ ହେଉଛି ଆମର ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର। ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର ହେଉଛି ଧନୁଯାତ୍ରା, ଯେଉଁଟାକି 11 ଦିନ ଧରିକି ଚାଲିଥାଏ। ତା ସହିତ ଆମକୁ ବର୍ତ୍ତମାନ ପ୍ଲାନ୍ କରାଯାଇଛି କି ଗୋଟେ ଏକ୍ସପର୍ଟ କମିଟି ଫର୍ମ କରାହେଇଛି କି ଏହାକୁ ୟୁନେସ୍କୋ ହେରିଟେଜ୍ ଷ୍ଟାଟସ୍ ମିଳୁ ବୋଲି। କାହାକୁ? ଧନୁଯାତ୍ରାକୁ, ଠିକ୍ ଅଛି। ଗୋଟେ ୟୁନେସ୍କୋ ହେରିଟେଜ୍ର ଷ୍ଟାଟସ୍ ମିଳୁ ବୋଲି ବର୍ତ୍ତମାନ ପ୍ଲାନିଂ ବି ଚାଲିଛି। ଯଦି ମିଳିଗଲା ତ ବହୁତ ହି ଭଲ କଥା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର TP Central Tata Power Central Odisha Distribution Limited। ବର୍ତ୍ତମାନ ଟାଟା ପାୱାର ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି ଦୁଇ ଜଣଙ୍କୁ ମିଳିଛି କ'ଣ? କଳିଙ୍ଗ safety excellence award. Tata power ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦୁଇ ଜଣଙ୍କୁ ଅନର୍ କରାଯାଇଛି Kalinga Safety Excellence Award in the silver category at 15th National Safety Conclave 2024। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଆପଣମାନଙ୍କ ପାଇଁ। ନେକ୍ସଟ ରହିଛି କି ଓଡ଼ିଶା ଏସ୍ ସୁଇମର ପ୍ରତ୍ୟାଶା ରାୟ, ଯିଏକି ତିନୋଟି ଗୋଲ୍ଡ ମେଡ଼ାଲ ପାଇଛନ୍ତି। କେଉଁଥିରେ? All India Inter University Swimming and Diving ଚାମ୍ପିଅନସିପ୍ରେ, ଯେଉଁଟାକି ଆପଣଙ୍କର SRM university ଚେନ୍ନାଇରେ ଏଇ ଯେଉଁ କମ୍ପିଟିସନ୍ ବା ଚାମ୍ପିଅନସିପ୍ ଚାଲିଥିଲା। ଏଥିରେ ସେ ତିନୋଟି ଗୋଲ୍ଡ ପାଇଛନ୍ତି। ଆଉ ସେ ଉତ୍କଳ ୟୁନିଭର୍ସିଟିରୁ ବିଲଙ୍ଗସ୍ କରନ୍ତି। ତିନିଟା ଗୋଲ୍ଡ ଯେଉଁ ପାଇଛନ୍ତି 200 metre, 100 metre and 50 metre back ଷ୍ଟ୍ରୋକ୍ରେ, ଠିକ୍ ଅଛି। ବ୍ୟାକ୍ ଷ୍ଟ୍ରୋକ୍ରେ ସେ ପାଇଛନ୍ତି ତିନୋଟି gold. Next, very very important, the tenure of Odisha Chief Secretary Manoj Ahuja। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ରିସେଣ୍ଟଲି ତାଙ୍କର ଯେଉଁ ଡିସେମ୍ବର 31ରେ ତାଙ୍କର ଡେଡ଼ଲାଇନ୍ ଥିଲା, ତାଙ୍କର ଯେଉଁ ଏଜ୍ ଏ ଚିଫ୍ ସେକ୍ରେଟାରୀ ରୂପେ ତାଙ୍କର ଡେଡ଼ଲାଇନ୍କୁ ପୁଣି ଏକ୍ସଟେଣ୍ଡ କରାହେଇଛି ୱାନ୍ ଇୟର୍। ସେ ବର୍ତ୍ତମାନ 2025 ଡିସେମ୍ବର 31 ଯାଏଁ ସେ ଏଜ୍ ଏ ଚିଫ୍ ସେକ୍ରେଟାରୀ ରୂପେ ଓଡ଼ିଶାରେ ରହିବେ। ସୋ ନେକ୍ସଟ ରହିଛି କି ପ୍ରତ୍ୟାଶା ରାୟ ଆଣ୍ଡ ଦିବ୍ୟାଙ୍କା ଦିବ୍ୟଜ୍ୟୋତି ପ୍ରଧାନ। ଏ ପ୍ରତ୍ୟାଶା ରାୟ ତ ଆପଣମାନେ ଏବେ ରିସେଣ୍ଟଲି ଦେଖିଲେ କି ସେ All India Inter University Swimming and Diving Championship ଯାଇଥିଲା, ଚାଲିଥିଲା, ସେଥିରେ ସେ ତିନୋଟି ଗୋଲ୍ଡ ଆଣିଛନ୍ତି। ତା ସହିତ ଦିବ୍ୟାଙ୍କା ଦିବ୍ୟଜ୍ୟୋତି ପ୍ରଧାନ, ସେ ବି ମଧ୍ୟ ଗୋଲ୍ଡ ପାଇଛନ୍ତି। ସେ କିଟ୍ ୟୁନିଭର୍ସିଟିରୁ ବିଲଙ୍ଗ କରନ୍ତି ଆଉ 200 ମିଟରରେ ସେ ବ୍ରେଷ୍ଟ ଷ୍ଟ୍ରୋକ୍ରେ ସେ ଗୋଲ୍ଡ ଆଣିଛନ୍ତି, ଠିକ୍ ଅଛି। ଏଠି ଇମ୍ପୋର୍ଟାଣ୍ଟ କ'ଣ ନା ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ଏଇଟା ଗୋଟେ ୟୁନିଭର୍ସିଟି ଗେମ୍ ଚାଲିଛି, ତ ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ମନେ ରଖିଥାନ୍ତୁ କି ଦିବ୍ୟାଙ୍କା ଦିବ୍ୟଜ୍ୟୋତି ପ୍ରଧାନ ଜଣେ ସୁଇମର, ପ୍ରତ୍ୟାଶା ରାୟ ଜଣେ ସୁଇମର। ଏଗୁଡ଼ାକୁ ଆପଣମାନେ ମନେ ରଖିଥାନ୍ତୁ, କାହିଁକିନା ଯେତେବେଳେ ପୁଣି ବହୁତ ବଡ଼ ବଡ଼ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଚାଲିବ, ସେତେବେଳେ ଆପଣମାନଙ୍କ ପାଇଁ exam point of view important ରହିବ। ଯଦି ଆପଣମାନେ ଆଗରୁ ତାଙ୍କୁ ନାଁ ଶୁଣିଥିବେ, ଜାଣିଥିବେ, ତ ଆପଣଙ୍କୁ ମନେ ରଖିବାକୁ ଇଜି ହେବ। ନେକ୍ସଟ ରହିଛି କି ଆପଣଙ୍କର ଓଡ଼ିଶା ୱେଟ୍ ଲିଫ୍ଟର ପ୍ରୀତିସ୍ମିତା ଭୋଇ, ତାଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର, ଯେଉଁଟାକି ଦିଲ୍ଲୀରେ ତାଙ୍କୁ ମିଳିଛି। ଆଉ ବହୁତ ହି important exam point of view, ଠିକ୍ ଅଛି। ଏଥିରେ ଯେଉଁ ରହିଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର, 17 ଜଣ ଚିଲଡ୍ରେନ୍କୁ ମିଳିଛି। ସେଥିରେ 10 ଜଣ ହେଉଛନ୍ତି ଝିଅ ଆଉ 7 ଜଣ ହେଉଛନ୍ତି ପୁଅ, ଆଉ 14ଟା ଷ୍ଟେଟ୍ରୁ ସେମାନେ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଓଡ଼ିଶା CM ଆପଏଣ୍ଟସ୍ କରିଛନ୍ତି ପ୍ରଭାରୀ ମନ୍ତ୍ରୀ for all district। All district, ଯେଉଁ ସବୁ ଡିଷ୍ଟ୍ରିକ୍ଟ ରହିଛି ଆମର 30ଟି ଡିଷ୍ଟ୍ରିକ୍ଟ, 30ଟି ଡିଷ୍ଟ୍ରିକ୍ଟରେ ପ୍ରଭାରୀ ମନ୍ତ୍ରୀ ଆପଏଣ୍ଟ କରାଯାଇଛି। କାହିଁକି ଆପଏଣ୍ଟ କରାଯାଇଛି? ଆପଣମାନେ ରିସେଣ୍ଟଲି ଜାଣିଥିବେ କି ଏବେ ଆମର ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି ସେଲିବ୍ରେଟ୍ କରାଯିବ ଓଡ଼ିଶାରେ, ଠିକ୍ ଅଛି। କେତେ 8ରୁ 10 ନା 11 କ'ଣ ଏମିତି ଅଛି ଗୋଟେ, ସେଲିବ୍ରେଟ୍ କରାଯିବ ଆମର ଓଡ଼ିଶାରେ। ସେଥିପାଇଁ ଆମର ପ୍ରଭାରୀ ମନ୍ତ୍ରୀ ସେ ଆମର ଚିଫ୍ ମିନିଷ୍ଟର ଆପଏଣ୍ଟ କରିଛନ୍ତି ଆମର ସବୁ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ଏଠି ଦେଖନ୍ତୁ, ପୁରା ଡିଟେଲ୍ସ ଲେଖାହେଇଛି। Each minister has been assigned two district. ଗୋଟେ ମିନିଷ୍ଟ୍ରି ଆମର ଜଣେ ମିନିଷ୍ଟର ଦୁଇଟି ଡିଷ୍ଟ୍ରିକ୍ଟର ଭାର ନେବେ, according to an official statement released by state government on Thursday. ଠିକ୍ ଅଛି। ନିୟରଲି ଏଠି ଆପଣମାନେ ଦେଖିପାରୁଥିବେ ସବୁ ଡିଷ୍ଟ୍ରିକ୍ଟ ରହିଛି ଆଉ ସେଥିରେ କଟକ ଆଣ୍ଡ ଜଗତସିଂହପୁରରେ କେ.ଭି. ସିଂଦେଓ ରହିଛନ୍ତି, ଠିକ୍ ଅଛି। ଏଠି ଆପଣମାନେ ଜାଣିଥିବେ କେ.ଭି. ସିଂଦେଓ ହେଉଛନ୍ତି ଡେପୁଟି ଚିଫ୍ ମିନିଷ୍ଟର। ସେଇଭଳିଆ ଆପଣମାନେ ଡିଟେଲ୍ସ ଏଠି ପଢ଼ିପାରିବେ। Nearly all members of the Council of Ministers have been included in this new role. The initiative aims to enhance governance and ensure better coordination between state department and district level administration. ଆମର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ରହିଛି ବା ଡେଭଲପମେଣ୍ଟ ରହିଛି ବା କୋର୍ଡ଼ିନେସନ୍ ରହିଛି, କେମିତି ବେଟର୍ ହେବ, ସେଥିପାଇଁ ପ୍ରଭାରୀ ମନ୍ତ୍ରୀ ଆପଏଣ୍ଟ କରାଯାଇଛି। ଆପଣମାନେ ଏହାକୁ ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଡାଇରେକ୍ଟ ଆସିଯିବ କି କୋରାପୁଟ ଆଣ୍ଡ ମାଲକାନଗିରି ପାଇଁ କିଏ ହେଉଛନ୍ତି ପ୍ରଭାରୀ ମନ୍ତ୍ରୀ? ଠିକ୍ ଅଛି, ସେ ହେଉଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ତ ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିପାରିବ। ସୁନ୍ଦରଗଡ଼ ଆଣ୍ଡ ଦେଓଗଡ଼ ପାଇଁ କିଏ ହେଉଛନ୍ତି ପ୍ରଭାରୀ ମନ୍ତ୍ରୀ? ସେ ହେଉଛନ୍ତି ସୁରେଶ ପୂଜାରୀ। ସୋ ନେକ୍ସଟ ଆମେ ଯିବା। ସୋ ଗାଇଜ୍, ଇଏ ଥିଲା ଆପଣଙ୍କର ଡିସେମ୍ବର 2024ର ଇମ୍ପୋର୍ଟାଣ୍ଟ ଓଡ଼ିଶା କରେଣ୍ଟ ଆଫେୟାର୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି କିଛି ମାନେ ଜଣାଇବାକୁ ଚାହୁଁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ, ତ ଆପଣମାନେ କମେଣ୍ଟ କରିକି ଆମକୁ ଜଣାଇ ପାରିବେ। ଆଉ କିଛି ଯଦି ଡାଉଟ୍ସ ରହିଯାଇଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।